ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଓକେ ମାମୁ ଚ୍ୟାନେଲକୁ। ଆଜି ଆମେ ପହଞ୍ଚି ଯାଇଛୁ ଆସିକି ଆମ ସାଆନ୍ତା ବଘେଇ ମନ୍ଦିରଠି। ଏଇଟା ଗୋଟେ ମାନେ ଏମିତି ଜାଗା ଯେଉଁଠି ବଣଭୋଜି କରିପାରିବ, ସାଙ୍ଗମାନେ ଭୋଜି ହେଉ, ବାହାଘର ହେଉ, ଭୋଜି ଭାତ ସବୁ ସମସ୍ତେ କରୁଛନ୍ତି। ଆଉ ଚାଲନ୍ତୁ, ଆଜି ଆମେ ଟିକେ ଏଇ ଜାଗାର
ଆମ ଭୋଜିଟା ଆଇଟମ୍ ହେଉଛି ମଟନ୍ ଚିକେନ୍। ଆମେ ତ ମଟନ୍ ଚିକେନ୍ ଉପରେ ବୁଝେଇବୁ ଆଉ କେମିତି ଭୋଜିଟା କଲୁ ତା ବିଷୟରେ ବି କିଛି କହିବୁ। ଆସନ୍ତୁ।
गाड़ी स्टार्ट कर।
ଆମେ ଯାଉଛୁ ଏବେ ବର୍ତ୍ତମାନ କାଠ ଆଣି। ଆପଣ ଦେଖନ୍ତୁ, ଆମେ କାଠ ଆଣିକି ଆସିବା ବେଳେ, ଆଣିବା ବେଳର ଦୃଶ୍ୟ। ଆଗ ପଟକୁ ଆସୁଛି ଆମ ସାଙ୍ଗ ଅବ୍ରାର। ଅବ୍ରାର, କିଛି କୁହନ୍ତୁ ଆମ ଆଜି ମଟନ୍ ଚିକେନ୍ ବିଷୟରେ। ଗାଲି ଦେତା ହେ ଇଏ। ଏ ବର୍ତ୍ତମାନ ଯାଉଛୁ ଆମେ କାଠ ଆଣିବା ପାଇଁ। କାଠ ଆଣିବା ବେଳର ଦୃଶ୍ୟ ବି ଦେଖିପାରିବେ। କାଠ ତ ମିଳୁନାହିଁ, ଜଙ୍ଗଲଟା ବହୁତ ବଡ଼। ଏଇଟା ଆମ ଗାଁ ପାଖ ବଘେଇ ମନ୍ଦିର, ଯେଉଁଠି ଭଲ ଭଲ ଜାଗା ଅଛି। ବର୍ତ୍ତମାନ ପହଞ୍ଚି କାଠ ଆଣିବା ପାଇଁ। କାଠ ବର୍ତ୍ତମାନ ଆମକୁ ମିଳୁନାହିଁ। ଏବେ କ'ଣ କରିବୁ ଭାବି ଭାବି ମୁଁ ବହୁତ ଆଗକୁ ଆସିଯାଇଅଛି। ପାଖାପାଖି 2000 ବର୍ଷ ପରେ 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 ଆସିକି ପହଞ୍ଚିଗଲାଣି। କାଠ ତ ମିଳୁନାହିଁ, କେମିତି ଆଣିବି, କେଉଁଠୁ ଆଣିବି, କ'ଣ ଆଣିବି, ଭାବି ଭାବି ଆସି ପହଞ୍ଚିଗଲି ଆଉ ଟିକେ ଆଗରେ।
2,000 years later.
ଦେଖନ୍ତୁ, ଅର୍ଜୁନ ଭଳିଆ କାଠ ଧରୁଛି। ଭାଉ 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 ଭାଉ। ଆଉ ଗୋଟେ କାଠ।
କାଠ ଏଇଠୁ ଯାଉଛି, ଏଇଠୁ ଆଣୁଛି।
जोर जोर से बोल के लोगों को स्कीमें बता दे।
1, 2, 3, 4, 5। ଦେଖିବାକୁ ବହୁତ କଷ୍ଟ ଲାଗୁଛି। ଆମର କାଠ ଆଣିବା ସରିଯାଇଛି, ଏବେ ଯିବା ପାଣି ଆଣିବା ପାଇଁ। ଆମେ ଯାଉଛୁ ଏବେ ବର୍ତ୍ତମାନ ପାଣି ଆଣିବା ପାଇଁ। କୂଅରୁ ଆଣିବୁ, ଆମର କୂଅରୁ ପାଣି ଥାଏ। ଦେଖନ୍ତୁ, ଦେଖିପାରୁଥିବେ ପାଣି ଏ କୋଣାରେ ଦେଖି ପାଣି ଅଛି। ଏଇପଟେ ଆମେ ଯିବୁ। ଏଇଟା ହେଲା ବାଲ୍ଟି, ଆମେ ଧରିବୁ, ପାଣି କାଢ଼ିବୁ। ବର୍ତ୍ତମାନ ପାଣି ପହଞ୍ଚିଗଲା। ପାଣିଟା ଏବେ ଢଳା ହେବ ଆମ ହାଣ୍ଡି। ଦେଖି ଦେଖନ୍ତୁ କିପରି ଢାଳିବେ, ଧୀରେ ଧୀରେ ଢାଳିବେ, ନହେଲେ ସବୁ ହାଣ୍ଡି ଟିକେ ଉପରୁ ଥୋଇଦେଲେ ସୁବିଧା ହୁଅନ୍ତା। ଅବରାର ଭାଇ, ଆସିକି ଟିକେ ସାହାଯ୍ୟ କରନ୍ତୁ। ହଁ, ଅବଶ୍ୟ ଆକାଶ ଭାଇ ନିଜେ ଆସନ୍ତୁ ଧରି। ଆମକୁ ଟିକେ ସାହାଯ୍ୟ କରିବାକୁ ନାହାନ୍ତି କ'ଣ?
साला ये दुख का खत्म नहीं होता बे।
ଟିକେ ସାହାଯ୍ୟ କରିବାକୁ ନାହାନ୍ତି, କ'ଣ କରିବା ଏବେ? ପାଣି ପୁଣି ଢାଳି ଯାଉଛି ଯୋଉଠୁ ଆସିଲା ସେଇଠି। ନିଜ ପରିଶ୍ରମରେ ନିଜେ କରିବାକୁ ପଡୁଛି।
आप मैं लकड़ी मार रहा हूँ यहाँ से। तुम क्या कर रहे हो? यहाँ पे चल क्या रहा है?
A few moments later.
ଲାଗିଯାଇଛି ପାଣି। ଦେଖନ୍ତୁ, ପାଣି ବି ବସିଗଲା ଆସିକି ହଣ୍ଡାରେ। ଏବେ ବର୍ତ୍ତମାନ ଭୋଜିଟି ଆରମ୍ଭ।
ହଣ୍ଡା ବସିଲା ଚୁଲିରେ।
ସରି, ହଣ୍ଡା ବସିଲା।
ଚାଉଳ ପଇଲା ହଣ୍ଡାରେ।
ହଣ୍ଡାରେ ପଡ଼ିନାହିଁ ବର୍ତ୍ତମାନ, ଟିକେ ଟିକେ ପରେ ପଡ଼ିବ। ଖାଲି ଠୁକ୍ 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 ହେଉଛି, ଦେଖନ୍ତୁ।
2,000 years later.
ସରିଲା ପରେ ଆମ ସାଙ୍ଗ ଗୌତମ, ଯିଏକି ହାଣ୍ଡିରୁ ଭାତରୁ, ସରି, ଭାତରୁ ହାଣ୍ଡିରୁ କ'ଣ ହାଣ୍ଡି ସରି, ଭାତ ହାଣ୍ଡିରୁ ପେଜ ଗାଳୁଛି।
ଭାତ ହାଣ୍ଡି ଗାଳୁଛି। ହାଣ୍ଡିରୁ ଭାତରୁ, ଭାତରୁ ହାଣ୍ଡିରୁ।
ଖାଲି ହାଣ୍ଡିରେ ହେଉଛି ଆଉ।
ହାଣ୍ଡିରେ ହାଣ୍ଡିରେ ଖେଳ।
ହାଣ୍ଡିରେ ହାଣ୍ଡିରେ ଖେଳ। ଦେଖ ଦେଖ, ପେଜ ଦେଖିପାରୁଥିବେ, ଯୋଉଠି ଦୁଲ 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 ଭସ ଭସ ହେଇକି ପଡୁଛି।
2 hours later.
ବର୍ତ୍ତମାନ ଆମର ଚିକେନରେ ବସିକି ଚିକେନରେ ପାଣି ପଡୁଛି, ଯିଏକି ଭାଇ
जो है सब इसको ऐसे ढाल दे।
ଏଇଟା କି ଭାଷା, କି ଭାଷା? ଦେଖ, ଲଙ୍କାଗୁଣ୍ଡ ପଡ଼ିଗଲା। ଆକାଶ ଅବରାଲ ପକେଇଛି ବୋଲିକି ଗୌତମ ରାଗରେ ଫୋପାଡୁଛି।
ତୁ ବାଇଆ ହେଇଯାଇଛୁ ନା? ଖାଇବା ହଗି ବଗେଇବୁ ରେ ପୁଅ।
ହଗୁ ସେତିକି ଦଉ।
ମନ ଇଚ୍ଛା।
ଭାଇ, ଶୁଣନ୍ତୁ।
ଗଲୁଆଟା ନିହାତିରେ।
ଭାଇ, ଏଇଟା ମଟନ ଚିକେନ ଆଜ୍ଞା, ମଟନ ଚିକେନରେ ହଗା ଆଜ୍ଞା।
ଗାଁରେ କି ଶଳା ମଟନ ଚିକେନ କରିଥିଲା?
ସେଇ କଥା ବା ଆମ କରିନେଇଥିଲ, ତମେ କରୁଛ।
ମୁଁ ଲଗେଇଦେବୁ।
ଯଦି ମଟନ ଚିକେନ ରୋଷେଇ, ମଟନ ଚିକେନରେ ମାନେ କ'ଣ ହୁଏ କହିଲ? ତଳେ ନିଆଁ ଲାଗେ, ଉପରେ ହାଣ୍ଡି ଥୁଆ ହେଇକି ରୋଷେଇ ହୋଇଯାଏ। ଦେଖ, ଯେମିତି ଚିକେନ ଆଳୁ କଷି ହେଇଥିବ। ଯେ ଆମର ମଟନ ଚିକେନ ପାଇଁ ମଟନ ରୋଷେଇ ହେଇଛନ୍ତି ନନା, ଯିଏକି ଆମ ଚ୍ୟାନେଲ ମେନ୍ ଲୋକ।
ଚଷମାଟା ଆଣ ରେ।
ମଟନ ଚଷମା ଟିକେ ଆଣିବାକୁ ପଡ଼ିବ ଯାଇକି। ବର୍ତ୍ତମାନ ଆମେ ଚଷମା ଆଣିକି ଆସୁଛୁ।
3 hours later.
ପହଞ୍ଚିଗଲୁ ଆମେ ପୁଣି ଆମ ତ ରୋଷେଇ ଶାଳରେ। ଆମେ ଚଷମା ଟିକେ ମଟନ ଲୋକଙ୍କୁ ଦେଇଦେବୁ। ନିଅନ୍ତୁ ମଟନ। ଏବେ ରୋଷେଇଆ ରେଡ଼ି।
ଆମ କାନରେ ରହୁନି, ଏଟା ଖସି
ମଟନ ଚିକେନକୁ ମଟନ ରୋଷେଇଆ। କ'ଣ କହିଲେ ଗୌତମ ଭାଇ?
ଚଷମାଟା ଖସି ପଡୁଛି।
ବଡ଼ ହେଉଛି ବୋଧେ। ଆପଣ ପୁରା ହିରୋ ଲେଖା ଲାଗୁଛନ୍ତି ଆଉ।
ଫିଲ୍ମ ଅଫର ଆସିଥିଲା, ମନା କରିଦେଲି।
ଆଚ୍ଛା।
ତଥାପି ମନରେ ଗର୍ବ ନାହିଁ।
ଶୁକ୍ରିୟା। ଚିରା ପକେଟରେ 2 ଟଙ୍କା ଗଳିଥିଲେ ବି ଆମେ ଖୁସି ଥିଲୁ। ତମେ କ'ଣ 3 ଟଙ୍କା ଗଳି ଚଲି ଦୁଃଖ କରୁଛ?
No, no, no.
6 hours later.
ରୋଷେଇଆ କହିଲା ଭାତ ଯାଉ ହବନି। ଭାତ ଦେଖନ୍ତୁ, ଦେଖନ୍ତୁ, ଯାଉ ମଟନ ବଣ୍ଟାଳି। ଆକାଶ ଭାଇ, ଆକାଶ ଭାଇ, ଅନେଇ ଦେଲେ ଟିକେ ମଟନ ହାଇ କରିଦେବେ। ଇଏ କ'ଣ ହଉଛି? ଆମେ ଗୋଟେ ଆମେ ଭକୁଆ। ତମେ ଡାଲି ଖାଇବ, ଚିଲି କୋବି ଖାଇବ କହୁଛନ୍ତି ଆପଣ?
ଡାଲି ଖାଇବି।
ନାଇଁ, ଡାଲି ଖାଇବା ଦିଆହଉନି। ଡାଲି କେବଳ ସାଧା ପାଇଁ। ଦେଖନ୍ତୁ, ଡାଲି ପାଇଁ ଲୋଭରେ ବସିଥିଲେ, ଖାଇଦେଲେ। ଏଇ ମଣିଷଟି ପ୍ରକୃତିହୀନ ମଣିଷ, ଅନେଇ ଦେଲେ। ମୋର ତ ପ୍ରକୃତି ନାହିଁ, ସେଇ ଯୋଗୁଁ ମୋତେ ସମସ୍ତେ ନୁଙ୍ଗୁଡ଼ା ରଖୁଛନ୍ତି।
A few moments later.
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है।